ଯେ ଜୀବର ଏକମାତ୍ର ବନ୍ଧୁ ହେଲେ ଭଗବାନ। ସେଇ ଦୁଇ ଜଣ ଏ ଶରୀର ଭିତରକୁ ଯୋଉଆଡେ ବ୍ରହ୍ମ ତାଳୁ ଅଛି, ଦୁକ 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 କରେ ଛୋଟ ପିଲାର, ସେ ବାଟ ଦେଇକି ପଶନ୍ତି। ଜୀବନ ଯାକ ଏ ଶରୀରରେ ରହନ୍ତି। ପୁଣି ମଲା ବେଳକୁ କୌଣସି ନା କୌଣସି ବାଟେ, ଆଖି ବାଟେ, ନାକ ବାଟେ କି ସେ ବ୍ରହ୍ମ ତାଳୁ ବାଟେ ସେମାନେ ବାହାରି ଚାଲିଯାଆନ୍ତି। ଏହିପରି ତୁମମାନଙ୍କର, ମୋର, ଆମର ସମସ୍ତଙ୍କର ହଜାର ହଜାର ଲକ୍ଷ ଲକ୍ଷ ଜନ୍ମ ହେଇସାରିଲାଣି। କେତେ ନା କେତେ ଜନ୍ମ ହେଇଛି ତାର ଠିକ ନାହିଁ। କିନ୍ତୁ କୌଣସି ଅବସ୍ଥାରେ ଏଇ ଯୋଉ ଦି ଜଣ ହେଇକି ଆସନ୍ତି, ସେ ଦି ଜଣଙ୍କର ଭେଟଭାଟ ବା ବନ୍ଧୁତା ହୁଏ ନାହିଁ। ସମସ୍ତ କାର୍ଯ୍ୟ ଏ ଜୀବ ନିଜେ ମୁଁ କରୁଛି, ମୁଁ ଖାଉଛି, ମୁଁ ପିନ୍ଧୁଛି ବୋଲି କହି ଭୋଗ କରିଦିଆ। ୟାକୁ ତେଣୁ ବେଦରେ ଲେଖା ହେଇଛି, ଦ୍ୱୌ ସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷଂ ପରିସସ୍ୟ ଜାତେ। ଏ ଶରୀର ରୂପକ ବୃକ୍ଷରେ ଯୋଡ଼ିଏ ଚଢେଇ ଆସିକିରି ବସିଛନ୍ତି। ଏ ଦିଟା ଚଢେଇ ଭିତରୁ ଗୋଟିଏ ଭାରି ଟକଳା, ଯାହା ମିଳୁଛି ସବୁ ଖାଇଯାଉଛି। ତାର ବନ୍ଧୁଟା ସେ ଗଛରେ ଅଛି ଯେ ତାକୁ କିଛି ଖାଇବାକୁ ଦଉନି। ଇଏ ବେଦର ବାକ୍ୟ ମୁଁ କହୁଛି, ଉପନିଷଦର ବାକ୍ୟ। ତେଣୁ ଏହା ଅଭ୍ରାନ୍ତ ସତ୍ୟ ବୋଲି ଜାଣ। ଆଜିଠାରୁ ଏଇ କଥାଟିକି ଦୃଢ ଭାବରେ ବିଶ୍ୱାସ କର। ମତେ ବିଶ୍ୱାସ ନ କର, ମୋ ଗୁରୁଦେବଙ୍କୁ ବିଶ୍ୱାସ ନ କର, କିନ୍ତୁ ବେଦ ହଉଛି ଆମେ ହିନ୍ଦୁମାନଙ୍କର ଶାସ୍ତ୍ର, ସେଇ ହିସାବରେ ବିଶ୍ୱାସ କର ସେଥିରେ ଲେଖିଥିବା ବଚନକୁ। ଆଜିଠାରୁ ଜାଣ ଯେ ମୋ ଶରୀର ଭିତରେ ଦି ଜଣ ଆମେ ଆସିଛୁ। ଗୋଟାଏ ହେଉଛନ୍ତି ପରମ ବ୍ରହ୍ମ, ଗୋଟାଏ ହେଉଛନ୍ତି ଜୀବ ବ୍ରହ୍ମ ବା ଜୀବ ପରମ। ଦି ଜଣ, ମୁଁ ଜଣେ, ମୋର ବନ୍ଧୁ ଜଣେ, ଦି ଜଣ ଆସିଛୁ। ଏହିପରି ଲକ୍ଷ ଲକ୍ଷ ବାର ଆସିଲୁଣି, ଲକ୍ଷ ଲକ୍ଷ ବାର ଦେହରୁ ବାହାରି ଗଲୁଣି। ଆଉ ଯେତେ ବନ୍ଧୁ ଏ ସଂସାର ଭିତରେ ଆମେ ଥିଲାବେଳେ ତିଆରି କରୁ, କେହି ଆମ ସାଙ୍ଗରେ ଯାଆନ୍ତି ନାହିଁ। ଅତଏବ ସେଇ ବନ୍ଧୁଙ୍କୁ ଜାଣିବା ପାଇଁ, ତାଙ୍କ ସହ କୌଣସି ସମ୍ବନ୍ଧ କରିବା ପାଇଁ ମୋତେ ଜୀବନରେ କିଛି ନା କିଛି ଶ୍ରମ କରିବାକୁ ପଡ଼ିବ। ଏଇ ଗୋଟିଏ କର୍ତ୍ତବ୍ୟ ଯଦି ତମ ଆଖି ଆଗରେ ଜାଗୃତ ହେଇ ଉଠେ, ତାହେଲେ ତମ ଜୀବନ ରୂପାନ୍ତରିତ ହେଇଯିବ ଏବଂ ତୁମେ ସାଧାରଣ ସଂସାର ଜଗତର ଯୋଉ ଲୋକ ଥିଲ, ତମେ ପରମାର୍ଥ ଜଗତ ଭିତରକୁ ଚାଲି ଆସିଲ। ଏଇଟାର ନାଁ ହଉଛି ପରମାର୍ଥ ଜଗତ। ଚିତା ତିଳକ କାଟିବା ଆଉ ଖୋଳ ବଜେଇବା ଆଉ କୀର୍ତ୍ତନ କରିବା ଏମିତି କଥା ନୁହେଁ। ଯେଉଁମାନେ ଏଇ ଭାବନା ଉପରେ ପ୍ରତିଷ୍ଠିତ ହେଇଯାଆନ୍ତି, ଏଇ କଥାଟିକି ସତ୍ୟ ବୋଲି ଜାଣିଛନ୍ତି, ସେମାନେ ପରମାର୍ଥ ଜଗତର ଲୋକ। ସିଏ IAS ହେଇଥାନ୍ତୁ, ସିଏ ରାଷ୍ଟ୍ରପତି ହେଇଥାନ୍ତୁ, ସିଏ ମନ୍ତ୍ରୀ ହେଇଥାନ୍ତୁ, ସିଏ ପ୍ରଫେସର ହେଇଥାନ୍ତୁ, ସିଏ ବ୍ୟବସାୟୀ ହେଇଥାନ୍ତୁ କି ସେ ବେଲୁ ହେଇଥାଉ, ଯିଏ ମଦମୃତ୍ୟୁ କରିକିରି ଶହ ଶହ ଲୋକଙ୍କୁ ମାରୁଛି, ଯେଉଁମାନେ ଏଇ ତତ୍ତ୍ୱ ଠିକ ଭାବରେ ଜାଣିଛନ୍ତି, ଆମେ ତାଙ୍କୁ ପରମାର୍ଥ ଜଗତର ଲୋକ ବୋଲି କହୁ। କାରଣ ଏହା ଜାଣିବାର ନାମ ହିଁ ଜ୍ଞାନ, ଏହା ନ ଜାଣିବାର ନାମ ହିଁ ଅଜ୍ଞାନ। ବର୍ତ୍ତମାନ ଆପଣ ସୀମା ଧାର୍ଯ୍ୟ କରିଦିଅନ୍ତୁ। ଏତକ ଜାଣିବାର ନାମ ହେଲା ଜ୍ଞାନ। କଣ ଜାଣିବାର ନାମ ହେଲା ଜ୍ଞାନ? ଏ ଶରୀର ରୂପକ ବୃକ୍ଷରେ ଯୋଡ଼ିଏ ଶକ୍ତି ଆସିଛନ୍ତି, ମୁଁ ମୋର ବନ୍ଧୁ ଜୀବାତ୍ମା ପରମାତ୍ମା ହେଇକି ଶରୀର ଭିତରେ ଆସିଛୁ, ମୃତ୍ୟୁ ସମୟରେ ଆମେ ନିଷ୍କ୍ରାନ୍ତ ହେଇଯିବୁ। ଏହା ଜାଣିବାର ନାମ ହେଲା ଜ୍ଞାନ, ଏହା ନ ଜାଣିବାର ନାମ ହେଲା ଅଜ୍ଞାନ। ବର୍ତ୍ତମାନ ଏଇ ଫର୍ମାରେ ଆପଣ ମାପିକି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟାଏ ଇଞ୍ଚ ସ୍କେଲ ପଟା ଦେଲି ଆଜି, ଗୋଟାଏ ସ୍କେଲ ପଟା ଆପଣଙ୍କ ହାତରେ ଧରେଇ ଦେଲି। ଯେଉଁମାନେ ଜାଣିଛନ୍ତି ଏ ଶରୀର ରୂପକ ବୃକ୍ଷରେ ଜୀବ ପରମ ଦି ଜଣ ଆସିଛନ୍ତି, ମୁଁ ଏବଂ ମୋର ବନ୍ଧୁ, ମୁଁ ଏବଂ ମୋର ପତ୍ନୀ, ଯାହାକୁ ଗୀତାରେ କୁହାହଉଛି ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ଶରଣ ନିବାସ ସୁହୃଦ ପ୍ରଳୟ ପ୍ରଭବ ସ୍ଥାନ ନିଧାନମ ବୀଜ ମଧ୍ୟମ। ଅର୍ଜୁନ କହିଲେ, ରେ ଅର୍ଜୁନ, ମୁଁ ତୋର କଣ ହେବି ଜାଣିଛୁ? ଭଗବାନ ଜୀବର କଣ ହେବେ ଜାଣିଛୁ? ସେ ତାର ଗତି, ଅର୍ଥାତ୍ ସେ ମରିକି ଯାଇକି ଯୋଉଠି ପହଞ୍ଚିବ, ଭର୍ତ୍ତା ତା ସ୍ୱାମୀ, ପ୍ରଭୁ, ସାକ୍ଷୀ, ଶରଣ, ନିବାସ, ସୁହୃଦ, ବନ୍ଧୁ ଇତ୍ୟାଦି। ପ୍ରଳୟ ପ୍ରଭବ ସ୍ଥାନ ନିଧାନ ବୀଜ ମଧ୍ୟମ। ମୁଁ ତୋର ଜୀବନର ସର୍ବସ୍ୱ। ଏତିକି ଯଦି ଜାଣିନାହିଁ ଏ ଜୀବନରେ, ସେ ରାଷ୍ଟ୍ରପତି ହେଇକିରି ମଧ୍ୟ ମୂର୍ଖ। ତୁମେ ଯଦି ତୁମ ଜୀବନରେ ଏତକ ଜାଣି ନପାରିଲ, ତୁମେ PhD ହେଇଥାଉ କି ଡିଲିଟ୍ ହେଇଥାଉ କି DSC ହେଇଥାଉ କି IAS ହେଇଥାଉ, ତୁମେ କିଛି ଜାଣିନାହଁ।
ଏତକ ଜାଣିକିରି ତୁମେ ଯଦି ଲଙ୍ଗଳା ହେଇକିରି ଛିଣ୍ଡାକନା ପିନ୍ଧି ବୁଲୁଥାଅ, ତୁମେ ଜ୍ଞାନୀ। ଇଏ ଭାରତ ଭୂମିରେ ଛିଣ୍ଡାକନା ପିନ୍ଧୁଥିବା ଜ୍ଞାନୀ ମାନଙ୍କୁ ହିଁ ଲୋକ ମୁଣ୍ଡରେ ବସାନ୍ତି, ତାଙ୍କ ପାଦ ଧୂଳି ନିଅନ୍ତି। ଆଉ ଚୋଗା ଚପକନ ପିନ୍ଧି ତିନିଟା ବଡ ବଡ ପଗଡି ବାନ୍ଧିକି ଚପରାସି ସାଙ୍ଗରେ ଯୋଉମାନେ ଯାଉଥାନ୍ତି, ତାଙ୍କୁ ବି ମଧ୍ୟ ମୂଲ୍ୟ ଦିଅନ୍ତି ନାହିଁ କି ତାଙ୍କୁ ଗୋଡ ଧୁଅନ୍ତି ନାହିଁ କି ତାଙ୍କୁ ପାଦ ଧୂଳି ନିଅନ୍ତି ନାହିଁ। ନିଅନ୍ତି କହ? କୋଉଠି ଦେଖିଛ କୋଉ ରାଷ୍ଟ୍ରପତିର ପାଦ ତଳେ ପଡିକି ତା ପାଦ ଧୂଳି ନଉଛନ୍ତି? କୋଉ ପ୍ରଧାନମନ୍ତ୍ରୀର ପାଦ ଧୂଳି ନେଇକି ବୋଳି ହଉଛନ୍ତି? କାହାକୁ ପାଦ ଧୋଇ ଦେଇକି ତା ପାଦ ଲୋକ ନେଇକି ଘରେ ଛିଞ୍ଚୁଛନ୍ତି ନା? ଇଏ ଦେଶରେ ଜ୍ଞାନକୁ ଓଜନ ଦିଆଯାଏ, ଅଜ୍ଞାନକୁ ଛିଛି କରାଯାଏ। ଆପଣମାନେ ଏଇ ଦେଶର ନାଗରିକ, ଆପଣମାନେ ଏଇ ଋଷିମୁନି ମାନଙ୍କର ସନ୍ତାନ। ଆପଣଙ୍କଠୁ ମୁଁ ଆଶା କରେ ଆପଣମାନେ ଜ୍ଞାନକୁ ମୂଲ୍ୟ ଦେବେ ଏବଂ ଅଜ୍ଞାନକୁ ହୀନ ବୋଲି ମନେ କରିବେ। ତେଣୁ ଯେଉଁମାନେ ଜ୍ଞାନକୁ ଆଶ୍ରୟ କରିଛନ୍ତି, ସେଇମାନେ ଆପଣଙ୍କ ପାଇଁ ମୂଲ୍ୟବାନ ହେଇ ଉଠନ୍ତୁ ଆଜିଠାରୁ। ଯେଉଁମାନେ ଜ୍ଞାନ ଜାଣିନାହାନ୍ତି, ଅଜ୍ଞାନକୁ ଆଶ୍ରୟ କରିଛନ୍ତି, ସେମାନେ ଆପଣମାନଙ୍କ ପାଇଁ ଯେଡ଼େ ପଣ୍ଡିତ ହେଲେ ମଧ୍ୟ ମୂଲ୍ୟହୀନ, ତୁଚ୍ଛ, କିଛି ଜାଣେ ନାହିଁ, ମୂର୍ଖ। ଆମେ ଗୁରୁଙ୍କର ଯୋଉ ସ୍ତବ ବନ୍ଦନା ପଢୁ, କଣ ପଢୁ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନରେ ମୁଁ ପଢିଛି, ହେ ଗୁରୁଦେବ, ଜ୍ଞାନ ଅଞ୍ଜନ ଦେଇ ଏ ଆଖିଟା ଖୋଲି ଦିଅ, ମୁଁ ଜାଣିପାରେ କଣ ସତ୍ୟ କଣ ଅସତ୍ୟ। ମୁଁ ଟିକେ ଜାଣେ କଣ ସତ୍ୟ କଣ ଅସତ୍ୟ। ମୁଁ ତୁମ ଆଗରେ ସତ୍ୟ ପରିବେଷଣ କରିବାକୁ ବସିଛି। ସେ ସତ୍ୟ ହେଲା ଚିରନ୍ତନ ସତ୍ୟ, ଆଜି ନୁହେଁ। ଭାରତର ଯେତେ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କ ଭିତରେ ସାଧନଗତ ପାର୍ଥକ୍ୟ ଅଛି, ମତଭେଦ ଅଛି, କିନ୍ତୁ ଯେଉଁ ସତ୍ୟ ମୁଁ ତମକୁ କହିଲି ତା ଉପରେ ମତଭେଦ ନାହିଁ। ପଚାରିଲେ ଦେଖିବା, ସେ ଅନୁକୂଳ ଚନ୍ଦ୍ରଙ୍କୁ ପଚାର, ନିଗମାନନ୍ଦଙ୍କୁ ପଚାର, ରାମକୃଷ୍ଣଙ୍କୁ ପଚାର, ଗୌଡ଼ୀୟଙ୍କୁ ପଚାର, ଅଭିରାମ ବାଲାଙ୍କୁ ପଚାର, କୃଷ୍ଣ ବାଲାଙ୍କୁ ପଚାର, ଚୈତନ୍ୟ ବାଲାଙ୍କୁ ପଚାର, ରବିନାରାୟଣ ବାଜି ଏଇ ଯୋଉ ସତ୍ୟଟା କହୁଛନ୍ତି, ଏଇଟା ଆପଣମାନେ ଜାଣନ୍ତି ନା ନାହିଁ? ସେ କହିଲେ ହଁ, ତାହା ହିଁ ସତ୍ୟ, ତାହା ହିଁ ଜ୍ଞାନ। ତେଣୁ ଭାରତ ଭୂମିରେ ଯଦିଓ 50 600 ସମ୍ପ୍ରଦାୟ ଅଛନ୍ତି, ତାଙ୍କ ଭିତରେ ମତ ପାର୍ଥକ୍ୟ ରହିଛି। କୋଉ ଦିଗରେ? ସାଧନ ପ୍ରଣାଳୀ। କିଏ କହୁଛି ଏମିତି ଏମିତି ଜପିବା, କିଏ କହୁଛି ନାଇଁ ନାସାରେ ପବନରେ ଜପ ହଉଛି କରିବା, କିଏ କହୁଛି କୃଷ୍ଣଙ୍କ ନାମ ଜପିବା, କିଏ କହୁଛି ରାମଙ୍କ ନାମ ଜପିବା, କିଏ କହୁଛି ଓಂ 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 କରିବା। ଏଇଗୁଡାକରେ ପାର୍ଥକ୍ୟ ଥାଇପାରେ, କିନ୍ତୁ ରବିନାରାୟଣ ବାବାଜୀ ଯେଉଁ ଜ୍ଞାନ ଆପଣମାନଙ୍କ ଆଗରେ ପରିବେଷଣ କରୁଛନ୍ତି, ତାହା ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ତାହା ହିଁ ଆତ୍ମଜ୍ଞାନ, ତାହା ହିଁ ବ୍ରହ୍ମଜ୍ଞାନ, ତାହା ହିଁ ବେଦରେ ଲିଖିତ ଜ୍ଞାନ। ଏବଂ ଏ ଜ୍ଞାନ ଯିଏ ନ ଜାଣେ, ସିଏ ରାଷ୍ଟ୍ରପତି ହେଇକି ମଧ୍ୟ ତାହା ଜୀବନକୁ କିଛି ମୂଲ୍ୟ ଦେଇପାରେ ନାହିଁ। ତାହା ଜୀବନ ତୁଚ୍ଛ, କାରଣ ସେ ଜ୍ଞାନ ଜାଣିନି। ସିଏ ମନ୍ତ୍ରୀ ହେଇଥାଉ, ସେ ପ୍ରଧାନମନ୍ତ୍ରୀ ହେଇଥାଉ, ସେ ମୁଖ୍ୟମନ୍ତ୍ରୀ ହେଇଥାଉ, ସେ IAS ହେଇଥାଉ, ସେ ଆଉ କଣ ହେଇଥାଉ, ସେ ଡିଲିଟ ହେଇଥାଉ କି ଲକ୍ଷପତି କୋଟିପତି ହେଇଥାଉ, ଯଦି ଏ ଜ୍ଞାନ ସେ ଜାଣିନାହିଁ, ତା ଜୀବନ ବୃଥା ହେଇଗଲା, ବୃଥା ହେଇଗଲା। ସିଏ ଏ ଜ୍ଞାନ କୋଉଥିପାଇଁ ମୋ ଗୁରୁ ସେବା କରି ପାଇବେ। ଶଙ୍କର ସେଇଥିପାଇଁ ଲେଖୁଛନ୍ତି, ଏ ଜ୍ଞାନ ବହିରୁ ଆଦାୟ ହେଇପାରିବନି। ଏଇ ଜ୍ଞାନ ସେଇ ଯୋଉ କହିଲି, ଠାକୁର ଦୀକ୍ଷା ଦେଲା ବେଳେ ଶକ୍ତି ସଞ୍ଚାର କରନ୍ତି। ଗୁରୁ ତୁମ ଭିତରେ ଶକ୍ତି ସଞ୍ଚାର କରିବେ, ଯେମିତି ଜ୍ଞାନର ଜାଗରଣ ତୁମ ଭିତରେ ହବ। ଜ୍ଞାନ କେହି କାହାଠାରୁ ଉଧାର ଆଣେ ନାହିଁ। ଜ୍ଞାନର ବହି ପଢିବା ବିଷୟ ନୁହେଁ। କେହି କାହାଠୁ ଛଟାଙ୍ଗିଏ ନେଇ ଆସିବ ଏମିତିକା ନୁହେଁ। ସେଇ ପ୍ରତ୍ୟେକ ମନୁଷ୍ୟ ଭିତରେ ଏ ଜ୍ଞାନ ଅଛି, ସମସ୍ତଙ୍କ ଭିତରେ ଏ ଜ୍ଞାନ ଅଛି, ତାହା ଆବୃତ ହେଇକି ଅଛି। ଗୁରୁ ଶକ୍ତି ସଞ୍ଚାର ଦ୍ଵାରା ସେ ଆବରଣ ହଟିଯାଏ। ଯେମିତି ମେଘ ହଟିଗଲେ ସୂର୍ଯ୍ୟ ଦିଶେ, ସେ ଜ୍ଞାନ ଆପେ ହୁଏ। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଲା ସ୍ୱପ୍ରକାଶ। ସ୍ୱପ୍ରକାଶ, ନିଜ ଇଚ୍ଛାରେ ପ୍ରକାଶିତ ହୁଅନ୍ତି। ସେଇ ନିଜ ଇଚ୍ଛାଟା ଗୁରୁ ସୃଷ୍ଟି କରିଦିଅନ୍ତି, ୟା ଭିତରେ ପ୍ରକାଶିତ ହୁଅ ଭଗବାନ। ତାକୁ ଛୁଇଁ, ତାକୁ ସେ ଚନ୍ଦନ ଦେଇକି ହଉ, ଫୁଲ ଦେଇକି ହଉ, ତାକୁ ସ୍ପର୍ଶ କରିକି ହଉ, ନିଜକୁ ସେ ପରମବ୍ରହ୍ମଙ୍କ ସାଙ୍ଗରେ ମିଶେଇ କହନ୍ତି ପ୍ରକାଶିତ ହୁଅନ୍ତୁ, ହେ ସ୍ୱପ୍ରକାଶ, ତୁମେ ଏଇ ଶରୀରରେ ପ୍ରକାଶିତ ହୁଅ, ଏତିକି। ତେଣୁ ତାହାରି ଜିନିଷ, ତା ଦୀପ, ତା ସଳିତା, ତାର ତେଲ ସବୁ ତାର, ତା ପାଖରେ ଜ୍ଞାନ ରହିଛି। ଇଏ ଇଚ୍ଛା ତା ଉପରେ ମାଡ଼ି ବସିକିରି କହୁଛି ତୁମେ ପ୍ରକାଶିତ ହୁଅ ଭଗବାନ।
ହେ ରାମ ରୂପୀ ଭଗବାନ, ହେ ଗୋବିନ୍ଦ ରୂପୀ ଭଗବାନ, ହେ ଗୋପାଳ ରୂପୀ ଭଗବାନ, ପ୍ରକାଶିତ ହୁଅନ୍ତୁ ଆପଣ। ଗୁରୁ ଶିଷ୍ୟକୁ ସ୍ପର୍ଶ କରିକି ଇଚ୍ଛା ଶକ୍ତି ପ୍ରୟୋଗ କରୁଛି, ତା ନାଁ ଧରିକି, ହେ ଅମୁକ, ହେ ଆତ୍ମନ, ଆପଣ ତା ଭିତରେ ଜାଗ୍ରତ ହୁଅନ୍ତୁ, ପ୍ରକାଶିତ ହୁଅନ୍ତୁ। ହେ ଦେବୀ, ହେ କୁଣ୍ଡଳିନୀ, ତୁମେ ଜାଗ୍ରତ ହୁଅ। ତେଣୁ କେହି କାହାକୁ ଜ୍ଞାନ ଦିଅ ନାହିଁ, ଖାଲି ହାତ ମାରିଦେଲେ ଜ୍ଞାନ ହୁଏ। ଗୋଟେ ପ୍ରବଳ ଏଡ଼େ ବଡ଼ ଇଚ୍ଛା ଶକ୍ତି ତା ଉପରେ ପ୍ରୟୋଗ କରିଦେଇ ସାରିବା ସାଙ୍ଗେ ସାଙ୍ଗେ ସେ ଆପେ ଆପେ ଉଜ୍ଜଳ ହେଇଯାଏ। ବଲଟା 15 ୱାଟରେ ଜଳୁଥିଲା, ଏମିତି ମିଞ୍ଜି ମିଞ୍ଜି ହଉଥିଲା ଯେ ହେଇପାରିଲାନି। ସେ ଷ୍ଟେବିଲାଇଜର ଦେଇକି ଯେମିତି ଲାଇନ ଲଗେଇ ଦିଆ ହେଇଛି, ଏଡ଼େ ବଡ଼ ହେଇକି ଜଳିଲା ସାଙ୍ଗେ ସାଙ୍ଗେ ଘର ଗୋଟାକ ତୋଫା ଆଲୁଅ। ଗୁରୁ ହଉଛନ୍ତି ସେଇ ଷ୍ଟେବିଲାଇଜର। ଯୋଉଠୁ ଆଲୁଅ ଆସିସାରିବା ପରେ ଯୋଉ ଘର ଅନ୍ଧକାରମୟ ଭଳିଆ ଦିଶୁଥିଲା, ମୁହଁକୁ ମୁହଁ ଚାହିଁଲେ ଜଣା ପଡୁନଥିଲା, ସାଙ୍ଗେ ସାଙ୍ଗେ ଆଲୋକିତ ହେଉଥିଲା। ତେଣୁ ଆଜି ଏଇ କଥା ନିଷ୍ପନ୍ନ ହେଲା ତମମାନଙ୍କ ଆଗରେ। ସବୁଦିନ ପାଇଁ ଏ ତତ୍ତ୍ୱ ତୁମେ ଧାରଣ କରିନିଅ ନିଜ ଭିତରେ। ଯଦି ଏ ଜ୍ଞାନ ଲାଭ ନହେଲା ଜୀବନରେ, ଏ ଜୀବନକୁ ଧିକ୍ ଧିକ୍ ଧିକ୍। ଗୌଡ଼ୀୟମାନେ ଗୋଟେ ଗୀତ ଗାଆନ୍ତି, ତାଙ୍କ ସଂସ୍କୃତର ଶ୍ଲୋକ ଅଛି, ଧିକ୍ତାନ ଧିକ୍ତାନ ଧିଗତାନ ଇତି ବଦତି କୀର୍ତ୍ତନସ୍ୟ ମୃଦଙ୍ଗ। କୀର୍ତ୍ତନରେ ମୃଦଙ୍ଗ କଣ ଗାଉଛି? ଯଦି ଭଗବାନଙ୍କର ସହିତ ସମ୍ବନ୍ଧ ନ ହେଇପାରିଲା, ଭଗବାନଙ୍କ ପ୍ରେମ ଯଦି ଲାଭ ନ ହେଇପାରିଲା, ଧିକ୍ତାନ, ତାକୁ ଧିକ୍, ଧିକ୍ତାନ ଧିକ୍ତାନ ଧିଗତାନ ଇତି ବଦତି କୀର୍ତ୍ତନସ୍ୟ ମୃଦଙ୍ଗ। କୀର୍ତ୍ତନରେ ମୃଦଙ୍ଗ କଣ ବଦତି, କଣ କହୁଛି? କହୁଛି ତାକୁ ଧିକ୍, ତାକୁ ଧିକ୍, ତାକୁ ଧିକ୍, ତାକୁ ଧିକ୍, ଏଇଆ ତ କେବଳ କହୁଛି। ଆଉ କାହାକୁ ଧିକ୍? ଏ ବଡ଼ ସୁଯୋଗ ପାଇ ମଧ୍ୟ ମାନବ ଜୀବନକୁ ଯିଏ ଏଇ ଜ୍ଞାନ ଲାଭ ଦିଗରେ ପ୍ରୟୋଗ ନ କଲା, ତାକୁ ଧିକ୍, ତାକୁ ଧିକ୍, ତାକୁ ଧିକ୍, ତାକୁ ଧିକ୍। ସେ ଫଳ ବାଜୁଛି ଧିକ୍ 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 ଧିକ୍, କଣ କହୁଛି? ମଣିଷକୁ ଧିକ୍ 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 ତୋ ଜୀବନ, ଏଇଆ କହୁଛି। ହେଇ ସଜ୍ଜନ ମଣ୍ଡଳୀ, ତମକୁ ଖୋଳ କାହିଁକି ଧିକ୍ ଧିକ୍ କହିବ? ତମ ଜୀବନଟାକୁ ସଫଳ କରିବା ପାଇଁ ତମେ କଣ ଟିକେ ଜ୍ଞାନ ଆହରଣ କରିବ ନାହିଁ? ଇଏ ସଂସାର ରୂପକ ଫୁଲ ବଗିଚାରୁ ତମେ କଣ ଚିନ୍ତା ବାସ୍ନା ଫୁଲ ନେଇକି ଯିବ ନାହିଁ? ନିଜେ ଶୁଙ୍ଘ ବା ଯାହା କର। ଏ ସଂସାର ଏକ ଫୁଲ ବଗିଚା, ତମକୁ ଛାଡ଼ି ଦିଆ ହଉଛି, ଯାହା ଏଥିରୁ ଭଲ ଭାବୁଛ ଚୟନ କର। ତମେ ଆମ୍ବ ବଗିଚାରୁ ତିନିଟା ମିଠା ଆମ୍ବ ଖାଇବ ନାହିଁ? ତମେ କଣ ଖାଲି ତୋଟା ମୂଳ କରିବ? ବଗିଚା କିଏ କରିଥିଲା? କେଉଁ ଜମିଦାରର ଏଇ ବଗିଚା? ଏ ଆମ୍ବ ଗଛ ଗୋଟା ଗୋଟାଏ ଲଗେଇକିରି କେତେ ବର୍ଷ ଭିତରେ ଇଏ ଫଳ ଦେଲା? ଏଇଆ କରିବ ବସିକିରି? ସଂସାରକୁ ଆସିଛ କେବଳ ତୋଟା ମୂଳ କରିବ? ପରମାଣୁ ବୋମା କିଏ ଆବିଷ୍କାର କରିଥିଲା, ତା ବୟସ କେତେ, ତା ସ୍ତ୍ରୀ କେମିତି ଅଣ୍ଡା ଏ କଣ ଆଣିକି ଦେଲା, ଚାହାଟାକୁ କେମିତି ଘଣ୍ଟାଟାକୁ ସେ ଇଏ କର, ଏଇଗୁଡାକୁ କେବଳ କରିବ? ଏଇଗୁଡାକ ତୋଟା ମୂଲ। ପ୍ରତିଦିନ ଖବର କାଗଜରେ ଏତିକି ଖବର ଦିଆ ହଉଛି। ସେଥିରେ କଣ ପ୍ରଧାନ ଖବର? କେଉଁ କେଉଁ କନ୍ୟାଙ୍କୁ, ନାରୀକୁ କୋଉଠି କୋଉଠି କିଏ ଧର୍ଷଣ କଲେ। ଧର୍ଷଣ ବୋଲି ଗୋଟେ ଶବ୍ଦ ଆମ ପିଲାଦିନରୁ ଆମେ ଏପର୍ଯ୍ୟନ୍ତ ଦେଖୁନଥିଲୁ, କୋଉଠି ପତ୍ର ପତ୍ରିକାରେ ବାହାରୁଥିଲା। ପ୍ରତିଦିନ ନିତି ରାତି ପାଇଲେ 6ଟା ଧର୍ଷଣ ଖବର, ନହେଲେ ଗୁଣ୍ଡାମି ଖବର, ନହେଲେ କିଏ କାହାର କଣ କଲା ଖରାପ ଖବର। ତେଣୁ ହେ ସଜ୍ଜନ ମଣ୍ଡଳୀ, ଇଏ ସଂସାର ଗୋଟାଏ ବଗିଚା। ତୁମେ ଏଠି ଆସିଛ ତୋଟାମୂଲ କରିବ ନା ଏଠି ଜୀବନ କାଳଟାରେ କିଛି ଆମ୍ବ ଖାଇ ଦେଇକି ଚାଲିଯିବ? ରାମକୃଷ୍ଣ ସେଇ କଥା କହିଛନ୍ତି। ଦି ଜଣ ଲୋକ ଗୋଟାଏ ଆମ୍ବ ବଗିଚା ମାଲିକ ଠାରୁ ପରମିଶନ ନେଲେ, ଆମେ ତମ ବଗିଚାକୁ ଯାଆନ୍ତୁ, ଟିକେ ଆମ୍ବ ଖାଆନ୍ତୁ। ନା ଯାଉନା, ଯା, 8ଟାରୁ 9ଟା ଖୋଲା ରହିବ, ତାହାରି ଭିତରେ ଯାହା ଯାଇକି ଯାହା ଖାଇକି ଆସିବ। ଜଣେ ତା ଭିତରୁ ଭାରି ଜ୍ଞାନୀ ଲୋକ ତ, ସିଏ ପାଠ ପଢିଛି, ତେଣୁ ସିଏ ଦେଖିଲା ଏଇ ବଗିଚାଟା କେତେ ଏକର ହବ। ସେ ମାଲିକ ପଚାରିଲା, ନା ଏଟା 1 ଏକର 10 ଡିସିମିଲ। କେତେ ଆମ୍ବ ଗଛ ୟା ଭିତରେ ଅଛି? ନା ଏତୁଟା ଅଛି। ଏ କୋଉ କୋଉ ଜାତିର ଅଛି? ନା ଏ ଅମୁକ ଅମୁକ ଜାତିର ଅଛି। ଗୋଟେ ଗୋଟେ ଗଛର ମାଲିକ କେତେ ଫଳ ପାଉଛି ବର୍ଷକୁ? ଆଉ ଜଣେ କଣ କଲା, ବଳି ଯାଇକି ଯୋଉ ଗଛ ମୂଳେ ପାଚିଲା ଆମ୍ବ ଅଛି ତାକୁ ଟିକେ ଟିକେ ଚାଖିକି ଦେଖିଲା, ଯାହାକୁ ପାଚିଲା ପାଇଲା କିଛି ଖାଇଲା, ଆଉ କିଛି ବ୍ୟାଗରେ ପୁରେଇଲା, ଆସିଲା। 8ଟାରୁ 9ଟା ଘଣ୍ଟାଏ ଛାଡ଼ିଥିଲେ, ଯେତେବେଳେ ବେଳ ହେଇଗଲା କହିଲା ଚାଲ ବାବୁ, ଆଉ କିଛି ଆମ୍ବ ନେଇଥାନ୍ତେ ନା, ଆଉ ହେଇପାରିବନି ଆଜି, ଆଉ ଥରେ ଆସ, ଆଜିକା ପାଇଁ ସରିଗଲା। ତେଣୁ ଏ ଜଗତରେ କିଛି ଲୋକ, ବେଶୀ ସଂଖ୍ୟକ ଲୋକ, ଶତକଡ଼ା 99 ଭାଗ ଲୋକ ଏ ବଗିଚାରେ ତୋଟାମୂଲ କରିବା ପାଇଁ ଆସିଛନ୍ତି। ଆଚ୍ଛା, ପ୍ରତ୍ୟେକ ଭାବିଲ ଜୀବନଟା ଯାକ କଣ ସଂଗ୍ରହ କରିଛ?
ମରିବ ଏଇଖିନି, ଆଉ କିଛି କେତେଟା ଦିନ ପରେ ମରିବ। କଣ କଣ ସଂଗ୍ରହ କରିଛ? ତମକୁ ଜଣା ଅଛି ବିଲ୍ କ୍ଲିଣ୍ଟନ ହେଇ ଭାରତ ଆସିଗଲେ। ତମକୁ ଜଣା ଅଛି ପାକିସ୍ତାନର କେତେଟା ଲୋକ ମଲେ, ସେ କିଏ କଣ କୋଉ ବନ୍ଧୁକରେ କାହାର ଦାଗ ବାହାରିଲା, ଏଗୁଡାକ ଜଣା ଅଛି। ଆଇନଷ୍ଟାଇନ କଣ କରିଥିଲେ ବାହାର ଅଛି। ପରମାଣୁ ବୋମା କୋଉଠି ପରୀକ୍ଷା କରାହେଇଥିଲା ସେଇଟା ପୋଖରାନ କରି ସେ କଥା ଜଣା ଅଛି। ଆଉ ଏ ସେ କିଏ ଗୋଟେ ଆସିଥିଲା ହେମିଙ୍ଗ ନା କଣ କିଏ, ସେ ଏମିତି ମୁହଁକୁ ବଙ୍କେଇକି କଣ କହୁଥିଲା, ସେଗୁଡା ଜଣା ଅଛି। ଏବେ ସେ ଯୋଉ ବାହାରିଛି ମିଲିଟାରୀ କଣ କଥା, ସେଗୁଡାକ ଜଣା ଅଛି। ଆଉ ତୁମ ଗାଁ ଠାରୁ ଆରମ୍ଭ କରି ଓଳାଗଡ଼ ଠାରୁ ରାଜକନିକା ପର୍ଯ୍ୟନ୍ତ ଯେତେ ବଡ ବଡ ଖବର ସବୁ ଜଣା ଅଛି। ଆଚ୍ଛା, ଏଇ ଖବରରୁ ପୁଳାଇ ସଂଗ୍ରହ କରି ଗଣ୍ଠିଲି କରିକିରି ନେଇକି ମରିବ? ଆଉ ଭୋଟଟା କେମିତି ହୁଏ ଏଇଆକୁ ନେଇକିରି ମରିବ? ଭାରତୀୟ ସମ୍ବିଧାନ କୋଉ ଦିନ ହେଲା, ତା ଭିତରେ କେତେଟା ଦଫା ଯୋଡା ହେଇଛି, କେତେଟା କେତେଥର ସଂଶୋଧନ ହେଇଛି, ଏଇ ଜ୍ଞାନ ଗୁଡାକୁ ନେଇକିରି ମରିବ? ନବ ନାହିଁ ଏଇ ଜ୍ଞାନ ଯେ ତୁମର ଜୀବନ ବନ୍ଧୁ ଶରୀରକୁ ଆସିଛନ୍ତି, ତାଙ୍କ ସହିତ ବନ୍ଧୁତା କରିବା ହିଁ ଜ୍ଞାନ ଲାଭ, ଏବଂ ଏତଦ୍ ବ୍ୟତୀତ ଆଉ ଯେତେ ସବୁ ଅଜ୍ଞାନ। ରାମକୃଷ୍ଣ କହିଛନ୍ତି, ଏକ ଜାଣିବାର ନାମ ହିଁ ଜ୍ଞାନ, ଅନେକ ଜାଣିବାର ନାମ ଅଜ୍ଞାନ। ଏ ବନ୍ଧୁଗଣ, ଜୀବନଟାକୁ ଅଜ୍ଞାନ ରୂପକ ଧନ ସଂଗ୍ରହ କରିବା ଦିଗରେ ଆଜି ପର୍ଯ୍ୟନ୍ତ ନିୟୋଜିତ କରି ଆସିଛ। ତୁମ ଆଖି ଆଗରେ ଆଦର୍ଶ ହଉଛନ୍ତି କିଏ? ରାଜନୀତିଜ୍ଞ ମାନେ ତୁମ ଆଖି ଆଗରେ ଆଦର୍ଶ। ଧିକ୍ ଧିକ୍ ଧିକ୍। ଯେଉଁମାନେ ଚୋରି କରନ୍ତି, ଯେଉଁମାନେ ଚୋରିକୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ନିଜ ଗାଦି ମାଡ଼ି ବସିବା ପାଇଁ ନାନା ପ୍ରକାରର ବ୍ୟଭିଚାର ପଙ୍କକୁ ଓହ୍ଲେଇ ଯାଆନ୍ତି, ସେଇମାନେ ତୁମ ଆଖି ଆଗରେ ଆଦର୍ଶ। ସେଇମାନଙ୍କ ଜୀବନୀ, ତାଙ୍କରି ନାଁରେ ରାସ୍ତା ହୁଏ, ତାଙ୍କର ନାଁରେ ଘାଟ ହୁଏ, ତାଙ୍କର ନାଁରେ ତୁଠ ହୁଏ, ତାଙ୍କର ନାଁରେ ସବୁ ହୁଏ। ତମର ଆଶା ଆକାଂକ୍ଷା ପାଟିରୁ ଲାଳ କରୁଛି, ତମେ ସେଇମାନଙ୍କ ଭଳି ଆଉ ଗୋଟେ ଚୋର ହୁଅନ୍ତ, ତମେ ସେଇମାନଙ୍କ ଭଳିଆ ଦୁର୍ଦ୍ଦାନ୍ତ ହୁଅନ୍ତ, ତମେ ବି ମଧ୍ୟ ପଞ୍ଝାଏ ଲୋକଙ୍କୁ ଧରିକି ଇଣ୍ଡିଆ ନାଚନ୍ତ। ହେ ସଜ୍ଜନ ମଣ୍ଡଳୀ, ଜୀବନଟା ଯାକ ସରିବାକୁ ବସିଲା, ବେଲା ଯେ ଗେଲ ଓଗୋ କତ ଆର ଘୁମବେ। ଜୀବନ ସରି ଆସୁଛି, ନାଟକୀୟ ଭାବରେ କୋଉଦିନ ତାର ଛନ୍ଦ ପତନ ହେଇଯିବ, ତମକୁ ଡାକରା ପଡିବ ସେପଟକୁ ଯିବାକୁ। ୟା ଭିତରେ ଜ୍ଞାନ ଟିକେ ସଂଗ୍ରହ କରିବ ନାହିଁ? କେବଳ ଆମ୍ବ ତୋଟା ଭିତରେ ବସିକିରି ତୋଟା ମୂଲ କରି କରିକି ଜୀବନଟା କଟେଇ ଦବ ଏବଂ ନିଜକୁ ସନ୍ତୁଷ୍ଟ କରିବ, କାହିଁକିନା ମୁଁ PhD କରିଛି, ମୁଁ IAS ଦେଇଛି, ମୁଁ ଏତେ କୋଠା କରିଛି, ମୋ ତିନିଟା ମୋଟର ଗାଡି, ମୋର କୋଟିଏ ଟଙ୍କା, ଏଇଗୁଡାକ ଭାବି ଭାବିକି ପୃଥିବୀର ସବୁତକ ଭାବନା, ସବୁତକ ଧନରତ୍ନ, ସବୁ ତମ IAS କୁ ଏଇଠି ଛାଡ଼ି ଦେଇକି ସବୁ ଯିବ, କିନ୍ତୁ ଜ୍ଞାନ ସଂଗ୍ରହ କରିବନି? ସବୁତକ ଇଆ କରିବ, ଜ୍ଞାନ ଟିକେ ସଂଗ୍ରହ କରିବନି? ହଉ, ତମକୁ ଗୋଟାଏ ଭଲ ସୁବିଧା ବାଟ କରିଦେଲି, ଯାହା କରୁଛ କର, ଅଜ୍ଞାନରୁ ପଛେ ଦିନ ରାତି 23 ଘଣ୍ଟା ସଂଗ୍ରହ କର, ଘଣ୍ଟାଏ ଅନ୍ତତଃ ଜ୍ଞାନର ସଂଗ୍ରହଣ ଦିଗରେ ଲାଗିଯା। ହଉ ହେଲା, ବରଦାସ୍ତ କରିଗଲୁ, ତମ ନିଶା କଟିବ ନାହିଁ। ଘୋର ମାତାଲ ତମମାନେ, ଘୋର ମାତାଲ, ଘୋଡ଼ା ମଦୁଆ। ତେଣୁ ତମକୁ ଅଜ୍ଞାନ ରୂପକ ମଦ ଦରକାର ତମକୁ ନିଶା କରିବା ପାଇଁ। ତା ନହେଲେ ତମେ ବାଟ ବି ଚାଲିପାରିବ ନାହିଁ। ମଦରୁ ଟିକେ କମେଇ ଦେଲେ ବାଟ ଚାଲିପାରିବ ନାହିଁ, ଗୋଡ଼ ତଳ ତଳ ହେଇ କଚାଡ଼ି ପଡ଼ିବ। ହଉ ହେଲା, ରାଜି, କିନ୍ତୁ ଏଥିରୁ ଟିକେ ମଧ୍ୟ ଚାଲୁ ତା ସାଙ୍ଗରେ। ଏ ମଦରୁ ବି ଟିକେ ଟିକେ ପାନ ହଉ। ସେଟା ଯଦି ଦିନ ରାତି ଯାକ ପିଇବ, ତାହେଲେ ଆକୁ ଦିନ ବେଳେ ଟିକେ ପିଅ, ବା ଏଇଟାକୁ ଦିନ ବେଳେ ପିଅ, ତାକୁ ହେଲେ ରାତିରେ ଟିକେ ପିଅ। ତା ସାଙ୍ଗରେ ଏତିକି ମଧ୍ୟ ହଉ, ସେ ଜ୍ଞାନ ଆହରଣ ପାଇଁ ଟିକେ ପ୍ରଚେଷ୍ଟା ହଉ। ସେତିକି ହେଲେ ବି ମଧ୍ୟ ଏ ଜୀବନରେ ମଲା ବେଳକୁ ତୁମର ଚିନ୍ତା ଆସିବ, ଯାହା ହଉ ମୁଁ ଯେ ମୋ ଜୀବନର କିଛି ପାଥେୟ ସଂଗ୍ରହ କରିନାହିଁ ତା ନୁହେଁ, ମୋ ଜୀବନକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ମୁଁ ବି ମଧ୍ୟ କିଛି ପ୍ରୟାସ କରିଛି, ମୋର ବି କିଛି ପ୍ଲସ୍ ପଏଣ୍ଟ ଅଛି, ମୋର ବି କିଛି ପ୍ଲସ୍ ପଏଣ୍ଟ ଅଛି, ମୋର ବି କିଛି ମୂଳଧନ, ମୁଁ କିଛି ନା କିଛି କରିଛି, ଚେଷ୍ଟା ଯେ ନ କରିଛି ତା ନୁହେଁ। ଏତିକି ଅନ୍ତତଃ ନିଜ ଜୀବନକୁ ଆଶ୍ୱାସନା ଦେବ। କିନ୍ତୁ ସେତିକି ଯଦି ନ କରିପାର, ତୁମେ ରାଷ୍ଟ୍ରପତି ହୁଅ କି ଆଉ କଣ ହୁଅ କି ବ୍ୟବସାୟୀ ହୁଅ କି କୋଟିପତି ହୁଅ, ଫୋର୍ଡ କମ୍ପାନୀ ହୁଅ କି ବିଲ୍ କ୍ଲିଣ୍ଟନ ହୁଅ, ହିନ୍ଦୁଜା ହୁଅ କି ଆଉ କଣ ହୁଅ, ହାହାକାର କରିକି ମରିବ। ଏବଂ ଇଏ ସମଗ୍ର ଜ୍ଞାନୀ ମାନଙ୍କର ଜଗତ ତୁମକୁ ଧିକ୍ତାନ ଧିକ୍ତାନ ଧିଗତାନ ଇତି ବଦତି କୀର୍ତ୍ତନସ୍ୟ ମୃଦଙ୍ଗ, ଏହା କହିକି ତୁମକୁ ଶତ ଧିକ୍କାର କରିବେ। ହେ ସଜ୍ଜନ ମଣ୍ଡଳୀ, ଆଉ ଅଧିକ କିଛି ତମକୁ କହିବାକୁ ମନେ କରୁନି। ମୁଁ ଯେତିକି କହିଲି ତା ଭିତରୁ ଯଦି ତମର ଜୀବନରେ କିଛି ଉପଯୋଗ କରିପାର, ତାହେଲେ ଜାଣିବ ଯେ ଠାକୁର ଅଭିରାମ ପରମହଂସ ସେଇଠି କୃପା କରିକି କାହାରି କାହାରି ଅନ୍ତର ଭିତରେ ତାଙ୍କର ଶକ୍ତି ପ୍ରୟୋଗ କରିଛନ୍ତି। ସେଇଟା ରବିରାମ ବାଜି ବାଟ ଦେଇ ଯାଇଛି। ଏଇଟା କେବଳ ଗୋଟାଏ ଯନ୍ତ୍ର, ମାଇକ୍ ଭଳିଆ ଗୋଟାଏ ଯନ୍ତ୍ର, ଯିଏକି ତୁମ ନିକଟକୁ କାନ ପାଖକୁ ନେଇ ପହଞ୍ଚଉଛି। ଯଦି କିଛି ନାହିଁ ବା କିଛି ଖରାପ କଥା କହିଛି, ସେ ଦୁର୍ବଳତା ଟିକକୁ ମୋର ଏତିକି କହି ମୋର ବାଣୀକୁ ମୁଁ ବର୍ତ୍ତମାନ ବିରାମ ଦେଉଛି। ବର୍ତ୍ତମାନ ପୂଜା ଆରତି କରିଦେଇକି ଆମେ ସାଙ୍ଗ କରିବୁ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ।